ଫେବୃଆରୀ 1 ଆରମ୍ଭରୁ ଦେଶରେ ସିଗାରେଟ ଏବଂ ତମାଖୁଜାତ ଦ୍ରବ୍ୟର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ତମାଖୁ ଉପରେ ଅତିରିକ୍ତ ଅବକାରୀ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରିବା ପରେ ଏହି ମୂଲ୍ୟ ବୃଦ୍ଧି ପାଇଛି। ପ୍ରାୟ 7 ବର୍ଷ ପରେ ସିଗାରେଟ ଉପରେ ଟିକସ ବଢ଼ାଯାଇଥିବାରୁ ଏବେ ଧୂମପାନ ଗ୍ରାହକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପଡ଼ିଛି। ସଂଶୋଧିତ ଟିକସ ବ୍ୟବସ୍ଥା ଅନୁଯାୟୀ 10ଟି ସିଗାରେଟ ଥିବା ଏକ ସାଧାରଣ ପ୍ୟାକେଟର ମୂଲ୍ୟରେ ଅତିକମରେ 22ରୁ 25 ଟଙ୍କା ବୃଦ୍ଧି ଘଟିଛି। ସେହିପରି ପ୍ରିମିୟମ ବା ଲମ୍ବା, ଅର୍ଥାତ୍ 76 ଏମ୍ଏମ୍ରୁ 84 ଏମ୍ଏମ୍ ସିଗାରେଟ ପ୍ୟାକେଟ୍ ପିଛା 50ରୁ 55 ଟଙ୍କା ଯାଏଁ ଦର ବଢ଼ିଛି। ନୂତନ ନିୟମ ଅନୁଯାୟୀ ୱିଲ୍ସ ନେଭି କଟ୍ 76 ଏମ୍ଏମ୍ ପୂର୍ବରୁ 95 ଟଙ୍କା ଥିବାବେଳେ ଏବେ ଏହା ପ୍ରାୟ 120 ଟଙ୍କାରେ ବିକ୍ରି ହେଉଛି। ଗୋଲ୍ଡ ଫ୍ଲେକ୍ ଲାଇଟ୍ସ ଏବଂ କ୍ଲାସିକ 84 ଏମ୍ଏମ୍ ପୂର୍ବରୁ 170 ଟଙ୍କା ଥିବା ଏହି ପ୍ୟାକେଟର ମୂଲ୍ୟ ବର୍ତ୍ତମାନ 220ରୁ 225 ଟଙ୍କା ମଧ୍ୟରେ ରହିଛି। କ୍ଲାସିକ କନେକ୍ଟ 97 ଏମ୍ଏମ୍ 20ଟି ସିଗାରେଟ ଥିବା ଏହି ପ୍ୟାକେଟର ମୂଲ୍ୟ 300 ଟଙ୍କାରୁ ବୃଦ୍ଧି ପାଇ 350 ଟଙ୍କା ହୋଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଧୂମପାନକୁ ନିରୁତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଣିକି ସିଗାରେଟର ଲମ୍ବ ଅନୁସାରେ ପ୍ରତି ଷ୍ଟିକ୍ ଉପରେ ଶୁଳ୍କ ଆଦାୟ କରାଯିବ। ବର୍ତ୍ତମାନ ଏହା ଉପରେ ସର୍ବାଧିକ 40% ଜିଏସଟି ସହ ଅତିରିକ୍ତ ସେସ୍ ଲାଗୁ କରାଯାଇଛି। ତେବେ ହଠାତ୍ ଦର ବୃଦ୍ଧି ଯୋଗୁଁ ବଜାରରେ ନକଲି ସିଗାରେଟ କାରବାର ବଢ଼ିବାର ଆଶଙ୍କା କରି ପରିବେଷକ ସଂଘ ଚିନ୍ତା ପ୍ରକଟ କରିଛନ୍ତି।